ମେଥି ଶାଗକୁ ନେଇକରି ମୁଁ ଆଜି ଗୋଟେ ନୂଆ ରେସିପି ବନେଇବି। ତ ଏଇଟା ଆପଣ ରୁଟି, ଭାତ, ପରଟା କାହା ସାଙ୍ଗରେ ବି ଖାଇପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମେଥି ଶାଗ ରେସିପି ବନେଇବା ପାଇଁ ମୁଁ ଏଠି ମେଥି ଶାଗ ଆଉ କିଛି ପରିବା, ପିଆଜ, ରସୁଣ, କଞ୍ଚା ଲଙ୍କା ନେଇଛି। ଅଳ୍ପ ବଡ଼ି ନେଇଛି। ବଡ଼ିକୁ ମୁଁ ଏଠି ତେଲରେ ଦେଇକି ଭାଜି ଦେଉଛି। ବଡ଼ି ଭାଜିକି ମୁଁ ଡାଲି ସିଝେଇକି ରଖିଥିଲି, ସେଇଥିରେ ରଖିଦେଉଛି। ଏଠି ମୁଁ ଜିରା ଆଉ ସୋରିଷକୁ ଦେଇଦେଇଛି, କଞ୍ଚା ଲଙ୍କା ଆଉ ରସୁଣକୁ ମଧ୍ୟ ଦେଇଦେଇଛି। ତାକୁ ମୁଁ ଏମିତି ଟିକେ ଫ୍ରାଏ କରିନେବି। ଏବେ ମୁଁ ସେଥିରେ ପିଆଜଟା ଦେଇକି ଫ୍ରାଏ କରିବି। ଦେଖନ୍ତୁ, ଏଠି ପିଆଜ ଟିକେ ଫ୍ରାଏ ହେଲା ପରେ ମୁଁ ସବୁ ପରିବାକୁ ଦେଇଦେଇଛି। ଏଠି ପରିବାରେ ମୁଁ ଫୁଲକୋବି, ବିନ୍ସ ଆଉ ଆଳୁ ନେଇଛି। ଏବେ ମୁଁ ସେଥିରେ ଟିକେ ଲୁଣ ଦେଇଦେଉଛି। ପରିବାଟାକୁ ଆମେ ଟିକେ ସିଝିବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ପରିବା ଟିକେ ଭାଜି ହେଲା ପରେ ଆମେ ସେଥିରେ କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେବା। ଟମାଟୋ ସିଝିବା ପାଇଁ ଆମେ ଟିକେ ଅଳ୍ପ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଘୋଡ଼ଣୀକୁ ମୁଁ ବାହାର କରିଦେଇଛି ଆଉ ଟମାଟୋ ଆମର ଟିକେ ସିଝି ଯାଇଛି। ମୁଁ ଏବେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଆଗରୁ ସିଝେଇକି ରଖିଥିବା ଡାଲି ଆଉ ଭାଜିକି ରଖିଥିବା ବଡ଼ିଟାକୁ ମୁଁ ଏବେ ଦେଇଦେଇଛି। ସେଥିରେ ଏବେ ମୁଁ ପାଣିକୁ ଦେଇଦେବି, ପରିବା ସିଝିବା ପାଇଁ ଆମର ଯେତିକି ପାଣି ଦରକାର। ଏବେ ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା, ପରିବାଟା ଯେମିତି ଭଲ ଭାବେ ସିଝିଯିବ। ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଘୋଡ଼ଣୀଟା ତା'ର ବାହାର କରିଦେଇଛି। ଆଉ ଦେଖନ୍ତୁ, ପରିବା ଆମର ଏଠି ଭଲ ଭାବେ ସିଝି ଯାଇଛି। ଏବେ ମୁଁ ସେଥିରେ ମେଥି ଶାଗକୁ ଦେଇଦେଉଛି। ମେଥି ଶାଗକୁ ଦେଇକି ମୁଁ ଏମିତି ଭଲ ଭାବେ ଇଏ ଘାଣ୍ଟି ନେବି। ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟିବା ପରେ ଆମର ମେଥି ଶାଗଟା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିଦେବା। ଏଇଟାକୁ ଆପଣ ରୁଟି, ପରଠା କାହା ସାଙ୍ଗରେ ବି ଖାଇପାରିବେ।